ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ନୂଆ ତୋରଣ ପଟି ଡିଜାଇନ୍ ବନେଇବା। ମୁଁ ଏଠି ନେଇଛି ରେଡ଼୍ କଲର୍ କ୍ରୋସିଆ, ଆମର ସେମ୍ 6 ପଏଣ୍ଟ ଅଛି। ଚାଲନ୍ତୁ ଆମେ ପଟି ଡିଜାଇନ୍ ବନେଇବା। ଫାର୍ଷ୍ଟ ଆମେ ଗୋଟେ ଫାସ ନେବା, ତାପରେ 16ଟା ଚେନ୍। ତ 16ଟା ଚେନ୍ ଆମର ହେଇଗଲା। ତାପରେ 1, 2, 2ଟା ଘର ଛାଡ଼ିକି 3ଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ତ ଏମିତି କରିକି ଆମେ ପୁରା ଚେନ୍ରେ ଡବଲ୍ କ୍ରୋସିଆ ବନେଇଦେବା। ଦେଖନ୍ତୁ, ଡବଲ୍ କ୍ରୋସିଆ ହେଇଗଲା। ତାପରେ ଆମେ ଏଠି 3ଟା ଚେନ୍ ନେବା, ତାକୁ ବୁଲେଇଦେବା। ବୁଲେଇ ସାରିଲା ପରେ ଆମେ ଗୋଟେ ଘର ଛାଡ଼ି ସେକେଣ୍ଡ ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ଆମର ଚେନ୍କୁ ମିଶାଇ 4ଟା ହେବ। ପୁଣି ଆମେ ଦେଖନ୍ତୁ ଏମିତି ଅଳ୍ପ ଉଲ୍ ନେବା। ନେଇସାରିଲା ପରେ ଏଇଠି ଏମିତି ଧରିକି ଆରି ଭିତରେ ପୂରେଇକି ପୁଣି ଆମେ ଆରି ଭିତରେ ପୂରେଇକି ସିଙ୍ଗଲ୍ କ୍ରୋସିଆ କରିବା। ପୁଣି ଟିକେ ଅଳ୍ପ ଉଲ୍ ନେବା, ପୁଣି ଏମିତି ଧରିକି ଗୋଟେ ଏମିତି କରି ତାପରେ ଆରି ଭିତରେ ପୂରେଇକି ପୁଣି ସିଙ୍ଗଲ୍ କ୍ରୋସିଆ କରିବା। କରିସାରିଲା ପରେ ତାପରେ ଆମେ ସରି ଏମିତି କରିସାରିକି ତାପରେ ଆମେ 1, 2, 3, 4, 4ଟା ଘର ଛାଡ଼ିକି 5ଟା ଘର ଆମେ ସିଙ୍ଗଲ୍ କ୍ରୋସିଆ ବନେଇବା। ପୁଣି ସେମ୍ ରିପିଟ୍ କରିବା। ତାପରେ ପୁଣି ଆମେ 4ଟା ଘର ଛାଡ଼ି 5ଟା ଘର ଆମେ ଡବଲ୍ କ୍ରୋସିଆ ବନେଇବା। ପୁଣି 3ଟା ଚେନ୍, ତାପରେ ବୁଲେଇଦେବା। ବୁଲେଇ ଦେଇକି ଡବଲ୍ କ୍ରୋସିଆ ଉପରେ ଆମେ ଡବଲ୍ କ୍ରୋସିଆ ବନେଇବା। ଯେଉଁ 4ଟା ଡବଲ୍ କ୍ରୋସିଆ ଆମେ ବନେଇଥିଲେ ସେଇ 4ଟା ଉପରେ ଡବଲ୍ କ୍ରୋସିଆ 4ଟା ବନେଇବା। ସେମ୍ ରିପିଟ୍ କରିବା। ତାପରେ ଏଠି ଆମର 2ଟା ବନିବ। ତାପରେ ପୁଣି ଅଳ୍ପ ଟିକେ ଉଲ୍ ନେଇ ଏମିତି ଧରିକି ପୁଣି ୟାରି ଭିତରେ ପୂରେଇକି ଆମେ ସିଙ୍ଗଲ୍ କ୍ରୋସିଆ ବନେଇବା। ତାପରେ ଦେଖନ୍ତୁ, ଯେଉଁ ଡବଲ୍ କ୍ରୋସିଆ ଆମେ ବନେଇଥିଲେ ତାରି ଉପରେ ଆମେ ଡବଲ୍ କ୍ରୋସିଆ ବନେଇବା। ଯେଉଁ ଆମର 4ଟା ଡବଲ୍ କ୍ରୋସିଆ ସାଇଡ଼୍ରେ ରହୁଛି, ସେଇ 4ଟା କ୍ରୋସିଆ ଡବଲ୍ କ୍ରୋସିଆ ପରେ 4ଟା ଡବଲ୍ କ୍ରୋସିଆ ଆମେ ବନେଇବା। ତ ଇଏ ସେମ୍ ଡିଜାଇନ୍ ଅଛି, ଆମର ସାଇଡ଼୍ରେ 4ଟା ଡବଲ୍ କ୍ରୋସିଆ ଲେଖା ରହିବ, ମଝିରେ ଆମର ଏଇ ଡିଜାଇନଟା ହେବ। ପୁଣି ଡବଲ୍ କ୍ରୋସିଆ ପରେ ଡବଲ୍ କ୍ରୋସିଆ। ସେମ୍ ରିପିଟ୍ କରିବା। ଦେଖନ୍ତୁ, ମୋର ଏତିକି ବଡ଼ ପଟି କରିବାର ଥିଲା, ମୁଁ କରିଦେଇଛି। ଆପଣଙ୍କର ଡୋର ଲମ୍ବ ମାପ ନେଇକି ଡୋର ଲମ୍ବ ଯେତିକି ସେତିକି ଲମ୍ବରେ ପଟି ଡିଜାଇନ୍ ବନେଇବେ। ତ ଇଏ ବହୁତ କମ୍ ସମୟରେ ହେଇଯାଉଛି ଆଉ ବହୁତ ଇଜି ବି, ଆପଣମାନେ ଆରାମସେ ଆକୁ ବନେଇ ପାରିବେ। ତ ଯେଉଁମାନେ ମୋ ଭିଡ଼ିଓ ଫାଷ୍ଟ ଦେଖୁଛନ୍ତି ବା ତ ମୋ ଭିଡ଼ିଓରେ ଆପଣମାନେ ଜଏଣ୍ଟ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆଗକୁ ମୁଁ ଆହୁରି ଭଲ ଭଲ ଡିଜାଇନ୍ ଆଣିବି। ତ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ କମେଣ୍ଟ ବି କରନ୍ତୁ ଡିଜାଇନ୍ କେମିତି ହେଉଛି, ଆଉ ମୁଁ ଜାଣିଲେ ମୋତେ ଖୁସି ଲାଗିବ। ସବସ୍କ୍ରାଇବ୍ ବି କରିବେ ଆଉ ମନେ କରିକି ବେଲ୍ଟାକୁ ବଜେଇ ଦେବେ, କାହିଁକିନା ଆଗକୁ ମୁଁ ଯେଉଁ ଭିଡ଼ିଓ ବନେଇବି ଆପଣଙ୍କ ମାନଙ୍କ ଆଗରେ ପାଖରେ ଆଗ ପହଞ୍ଚିବ। Bye, love you.